ହ୍ୟାଲୋ, ନମସ୍କାର, ସଲାମ ମାଲିକୁମ। ଲାମଡା ଆପଣମାନଙ୍କୁ ଫୁଲତୋଡ଼ାକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆମେ ଶୁଣିବା ଆଜି ମା ବିଷୟରେ, ଜଣେ ମଦର ବିଷୟରେ, ଜଣେ ଅମ୍ମି ବିଷୟରେ। ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଜିନିଷ କହିବି ଯାହା ଆପଣଙ୍କ ହୃଦୟକୁ ଛୁଇଁବ। ଯଦି ହୃଦୟକୁ ଛୁଇଁବ, ଗୋଟେ ଲାଇକ୍ କରିବେ। ଯଦି ହୃଦୟକୁ ନ ଛୁଏଁ, ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବା ଭୁଲିବେନି। କମେଣ୍ଟ ନିଶ୍ଚୟ ଦେବେ। ଆଉ ଯଦି ଆପଣଙ୍କୁ ଭଲ ଲାଗେ, ସେୟାର ନିଶ୍ଚୟ କରିବେ। ତ ଆସନ୍ତୁ ଶୁଣିବା ଜଣେ ଅମ୍ମି, ଜଣେ ମଦର, ଜଣେ ମାର କାହାଣୀ। ତ ଦୀର୍ଘ 12 ଦିନ ମୁଁ ବୋଉଙ୍କ ପାଖରେ ରହିଲି ଏବେ କିଛି ଦିନ ତଳେ। ତ ଏକୁଟିଆ ଥିଲି। ବହୁତ ଦିନ ପରେ ବୈବାହିକ ଜୀବନରେ ଦୀର୍ଘ 45 ବର୍ଷ ବୟସରେ ଉପନୀତ ହେଲା ପରେ ମୁଁ ବୋଉଙ୍କ ପାଖରେ ଦୀର୍ଘ 12 ଦିନ ରହିଲି। ସେ 12 ଦିନ ଭିତରେ ମୁଁ 12 ବର୍ଷର ଖୁସି ଅନୁଭବ କଲି। କେମିତି କଲି ନା, ଜନ୍ମରୁ ଯେମିତି 12 ବର୍ଷ ଚାଇଲ୍ଡହୁଡ଼ କ'ଣ ମୁଁ ଭୁଲି ଯାଇଥିଲି, କିନ୍ତୁ ସେ ଚାଇଲ୍ଡହୁଡ଼କୁ ମୁଁ ଅନୁଭବ କଲି ଏଇ 12 ବର୍ଷ ଭିତରେ। ତ ସେ 12 ବର୍ଷର ପ୍ରତିଦିନର ଘଟଣା ମୁଁ ଆପଣଙ୍କ ପାଖରେ ତ ସେୟାର କରିବାକୁ ଚାହୁଁଛି। ମୁଁ ଆସିକି ପହଞ୍ଚିଲି ଯେଉଁଦିନ ଆମ ବୋଉ ଏକାକୀ ଥିଲେ। ବୋଉଙ୍କୁ କହିଲି, "ବୋଉ, ମୁଁ ଆଜି ବହୁତ କ୍ଳାନ୍ତ ହୋଇପଡ଼ିଛି, କାହିଁକି ନା ଆଜି ମୁଁ ଟାଙ୍ଗି ଗଲି, ଆଜି ମୁଁ ଜଟଣୀ ଗଲି, ଆଜି ମୁଁ ଖୋର୍ଦ୍ଧା ଗଲି, ଆଜି ମୁଁ ବେଗୁନିଆ ଗଲି, ଏଇ କାମ କଲି, ସେଇ କାମ କଲି, ବାଇକ୍ରେ ଦିନ ଯାକ ବୁଲି ବୁଲି ଟାୟାର୍ଡ଼ ହେଇଯାଇଛି।" ମୁଁ କହିଲି, "ଠିକ୍ ଅଛି, ତୁ ଟାୟାର୍ଡ଼ ହେଇଯାଇଛୁ, ତୁ ଖାଇକି ଶୋଇପଡ଼।" କେତେବେଳେ ସକାଳ ପାଇଲା ମୁଁ ଆଜ୍ଞା ଜାଣିପାରିଲିନି। ଏମିତି ଦିନ ଘଟଣା ନୁହେଁ, ଏମିତି ଦୀର୍ଘ 12 ଦିନ ମୁଁ ବହୁତ ଆରାମରେ ଶୋଇଛି। କେମିତି ଶୋଇ ଜାଣିଛନ୍ତି? ପ୍ରଥମ ରାତି ଯେମିତି ବର୍ଷିକା ପିଲା ଦେହରେ ତେଲ ମାଲିସ କରାଯାଏ, ମୋ ବୋଉ ମୋ ପାଦରେ ତେଲ ମାଲିସ କରିଦେଲେ ଆଉ ମୁଁ ସୁଖନିଦ୍ରା ଶୋଇଲି। ମଶା ଲାଗିବ ବୋଲି ବୋଉ ମଶାରୀ ଟାଙ୍ଗିଦେଲେ ଏବଂ ମୋତେ ଗରମ ହେବ ବୋଲି ବୋଉ ଦୁଇଟା ଫ୍ୟାନ୍, ମୁଣ୍ଡ ପାଖରେ ଗୋଟେ ଫ୍ୟାନ୍ ଆଉ ଉପରେ ସିଲିଂ ଫ୍ୟାନ୍ ଅନ୍ କରିଦେଲେ। ସକାଳେ ସକାଳେ କାଳେ ମୋର ଉଠିବାରେ ବ୍ୟାଘାତ ଘଟିବ ବୋଲି ପୂଜା ତାଙ୍କର ଡେରି କରିଦିଅନ୍ତି, ଘଣ୍ଟି ବଜାନ୍ତିନି। କାଳେ ପୁଅ ଉଠି ପଡ଼ିବ ବୋଲି ସେ ଦୁଆର କବାଟ ଖୋଲନ୍ତିନି। ଏହା ପ୍ରତିଦିନ ଘଟଣା ଆଜ୍ଞା, ଦିନକର ନୁହେଁ। ଦୀର୍ଘ 12 ଦିନ ମା ପାଖରେ ରହି ମୁଁ ଖୁସି, ବହୁତ ଖୁସି ଅନୁଭବ କରିଛି। ଆଉ ପୁଅର ମନ ଜାଣି ମା ରୋଷେଇ କରିକି ଦିଏ। ପିଲା ଯେମିତି ଛୋଟ ପିଲା ମଝିରେ ମଝିରେ ଯାହା ବି ତାର ବରାଦ କରେ ଖାଇବା ପାଇଁ, ମା ଜାଣିପାରେ। ଆଉ ଏମିତି ସ୍ୱାଦିଷ୍ଟ ଖାଦ୍ୟ ସକାଳୁ, ଦ୍ୱିପହରେ, ଉପରବେଳା, ରାତି, ସନ୍ଧ୍ୟା ବହୁତ ଜିନିଷ ମୋତେ ପରସି ଦିଏ। ତ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କ ହୃଦୟକୁ ଯଦି ଛୁଇଁବ, ଆପଣ ମୋତେ ନିଶ୍ଚୟ କମେଣ୍ଟ କରିବେ। ସେଇଟା ହେଉଛି କ'ଣ? ଆପଣ ଯାହା ବି କରନ୍ତୁ ନା କାହିଁକି, ଯାହା ବି କରନ୍ତୁ ନା କାହିଁକି, ମାଆକୁ କେବେ କଷ୍ଟ ଦେବେନି ଆଜ୍ଞା। କାହିଁକି ଜାଣିଛନ୍ତି? ମା ତ ଏମିତି କଷ୍ଟ ସବୁବେଳେ ପାଉଥାଏ ଆଉ ପୁଅ ପାଇଁ ସବୁକିଛି ବଳିଦାନ ଦେଉଥାଏ। ତ ଯଦି ମାଆକୁ ଭଲ ପାଉଥାନ୍ତି, ଗୋଟେ ଲାଇକ୍ କରିବେ। ସେଇ ମା ପାଇଁ ଆଜିର ଏ ଡେଡିକେଟ୍ ଷ୍ଟୋରି ଆପଣଙ୍କ ପାଖରେ ସେୟାର କରୁଛି। ରହୁଛି, ଜୟ ଜଗନ୍ନାଥ।